ଧ୍ୟାୟं ସଦା ପରିଭବं ଘ୍ରମଭୀଷ୍ଟଦାହं ତୀର୍ଥାସ୍ପଦं ଶିବବିରଞ୍ଚିଭୂतं ସରୋଜं ଭୃତ୍ୟାର୍ତିହं ପ୍रणତବାଳଭବାଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦम्।
ବଲାଙ୍ଗୀର ଲୋଇସିଙ୍ଗା ବ୍ଲକର ବୁର୍ଡା ଗାଁରେ ହେଉଛେ 56 ପ୍ରହରୀ ନାମ ଯଜ୍ଞ। ଇ ପହରୀକେ ଦେଖବାର୍ ଲାଗି ଆଖର ପାଖର ଗାଁରୁ ବି ବହୁତ ଲୋକ ଆସୁଛନ୍। ତ ଆସୁନ୍ ଦେଖମା ପହରୀ କେନ୍ତା ହିସାବରେ ହଉଛେ, ପହରୀକେ ନେଇକରି କାଣା କହୁଛନ୍ ଇନର୍ ଲୋକ୍। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଟୁକେଲ ପାୱାରର ପହରା।
10 ବରଷ 15 ବରଷ ହେଲାନ ପ୍ରହରୀ କରତେ ଲାଗୁଛୁ ଆମେ। ଆଗରୁ ମୁଁ ସଭାପତି ଥିଲି, ଗୋଟେ 24 ପ୍ରହରୀ ଚାଲିଥିଲା। 24 ପ୍ରହରୀ କରି ଏନ୍ତା କରି ବହୁତ ଦିନ ହେଇଗଲା। ତାପରେ ଆମର ଭାଇମାନେ ବାହାରିଲେ ଯେ ଆମେ ସବୁଦିନ 24 ପ୍ରହରୀ କାଣା କରୁଥିମା, 56 ପ୍ରହରୀ କରୁ ବୋଲି ଆମ ଭାଇମାନେ ଯେତେବେଳେ କହିଲେ, ଆମେ ଏଇଟା 4 ବରଷ ହେଲା 56 ପ୍ରହରୀ କଲୁ। 56 ପ୍ରହରୀ କରି କରି ମଝିରେ କରୋନା ହେଲା। କରୋନାରୁ ଆମର 2 ବରଷ ବାଁ ଗଲା, ଆର୍ ମଝିରେ ପରେ ଆମର ପାଟମେଶ୍ରୀ ଯାତ୍ରା କଲୁ, ବହୁତ ବାଁ ଗଲା। ତାପରେ ଏଇଟା ଫେନ୍ 56 ପ୍ରହରୀ ମିଟିଂ କଲୁ। ଆମର ଭାଇମାନେ ସମସ୍ତେ କହିଲେ ତଲକେ କାଣା ଉତରିମା, 56 ପ୍ରହରୀ କର୍ମା। ଏସି ଲାଗି ଆମେ ଯୋଗ ଦେଇକରି ସବୁ ବର୍ତ୍ତମାନ 56 ପ୍ରହରୀ କରୁଛୁ। ଗାଁ ପାଖ ଲୋକମାନେ ଆଉଛନ୍, ଆମର ଲୋହରାପାଲି, ଭୁବନେଶ୍ୱର, ଲୋଇସିଙ୍ଗା, ବୁଢ଼ୀପଦର, ଏଇଟା ମୁସରାମୁଣ୍ଡା ସବୁ ଆଉଛନ୍ ଦେଖି ପିଲାମାନେ।
ତଲିପଡ଼ାରେ ଆମେ ଗୋଟେ 56 ପ୍ରହରୀ ଆୟୋଜନ କରୁଛୁ ପ୍ରତିବର୍ଷ। କରୋନାରେ ବନ୍ଦ ଥିଲା, ଏ ବର୍ଷ ପୁଣି ଆରମ୍ଭ ହୋଇଛେ, 5 ନମ୍ବର ବର୍ଷ ଏଇଟା। ବହୁତ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ଯୁବପିଢ଼ି ତାର ସାଙ୍ଗେ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସହଯୋଗରେ ଇ ଆମର ବୁର୍ଡା ତଲିପଡ଼ାରେ ଇ 56 ପ୍ରହରୀଟା ଆୟୋଜନ ହେଉଛି। ଆଉ ଇଥର ପହିଲା କରି ମୀନା ବଜାର ବି ଆସିଛେ ଆମର ଇ ଯାତ୍ରାକେ। ଆଉ ସମସ୍ତଙ୍କର ସହଯୋଗରେ ଏଇ ଜିନିଷ ହେଉଛି। ଆଖର ପାଖର ଗାଁ ଲୋକ ବି ଦେଖି ଆଉଛନ୍, ଯେନ୍ଥିର୍ଲାଗି ଆମର ଗାଁ ବାଲିକୁ, ଆମର ପଡ଼ା ବାଲିକୁ ବି ବହୁତ ଖୁସି ଲାଗୁଛେ ଯେ ଏଡ଼କି ବଡ଼ ଆୟୋଜନଟେ ଭଗବାନଙ୍କର ଆଶୀର୍ବାଦରୁ ହଉଛେ ଆଉ ଲୋକ ଏଥିରେ ଖୁସି ହଉଛନ୍ ବହୁତ। ନିହାତି ଭାବରେ ସମସ୍ତେ ନିଜ ନିଜର ଆଡ଼କେ ଆକୃଷ୍ଟ କରବାର୍ ଲାଗି ଆଜିକାଲି ଦୁନିଆରେ ସମସ୍ତେ ଚାହୁଁଛନ୍। ତ ଆମେ ବି ହେନ୍ତା ଗୋଟେ ଭାବିକରି ଇ 56 ପ୍ରହରୀରେ କେନ୍ତା କରି ସେ ପ୍ରହରୀ ମଣ୍ଡପଟା କିନ୍ଦ୍ରିବା, ସେ ତାମାନେ ସେ ଭାବନା ରଖିକରି ଗୋଟେ କାରିଗର ଇଏ କରିକରି ଆମର ପଡ଼ାର ଗୋଟେ କାରିଗର ଲାଗିକରି ସେ ମଣ୍ଡଳୀଟା କିନ୍ଦ୍ରୁଛେ। ବହୁତ ସୁନ୍ଦର ଲାଗୁଛେ ସେ ଜିନିଷଟା।
ଇଟା ଗୋଟେ ଲୁହାରଟା ଆମେ ଆଗରୁ ବଉଁଶଟା ଗୋଟେ ଥିଲା, ତ ସେଟାକେ ଆମେ ଏଇଟା କରିକି ଲୁହାଟା ଗୋଟେ କଲେ ଆମ ଗଲା ଯେ ପିଲା ଛୁଆ ଥିବା ସବୁଦିନ ଲାଗି ବୋଲି ଗୋଟେ ଲୁହାଟା ତାହାକେ ୱେଲ୍ଡିଂ ଫୋଲ୍ଡିଂ କରି କାଟି କରି ମୋଟର ସାଇକେଲ ଚକାଟେ ଲଗେଇ କରି ତାହାକେ ବନେଇଛୁଁ। ସେଟା ଲାଗିଛେ 3 ଦିନ, 3 ଦିନ ତକ ସେଟା ଫିଟିଂ ହେଇଛେ। ତାପରେ ଡେକୋରେସନ୍ କରୁ କରୁ ଲାଗିଛେ 8 ଦିନ ଖଣ୍ଡେ। ହଁ, 56 ପ୍ରହରୀର ଆମ ଗୋଟେ ମଣ୍ଡଳୀ କିନ୍ଦ୍ରିବାର୍ ଲାଗି ଗୋଟେ ପହରୀ ଗଲା ଯୋଉ କରବାର୍ ଲାଗି, ସେଥିର୍ଲାଗି ଆଗରୁ ଗୋଟେ ଆମର ପୁରୁଣାଟା ଥିଲା, ଏଇଟା ନୂଆଟା ଗୋଟେ କରାହେଲା। ଲୁହାରଟା ସବୁ ବନେଇକରି ତାହାକେ ତିଆରି ହେଇଛେ।
56 ପ୍ରହରୀ ତ ଆଜ୍ଞା ଆମର ପରା ସମକର ସହଯୋଗ। ପରା ଯେତେ ଲୋକ ଅଛନ୍, ଛୋଟନୁ ବଡ଼ ତକ୍, ଝିଅ ବହଣୀ ଭାଇ ବନ୍ଧୁ ଯେତ୍କି ଆମର ଅଛନ୍ ପରା ସମସ୍ତଙ୍କର ସହଯୋଗ ଅଛେ। ଜଣେକର ସହଯୋଗରେ ହେଇନି ପାରେ।
ବୁର୍ଡା ଗାଁରେ ହେଉଥିବା 56 ପ୍ରହରୀ ନାମଯଜ୍ଞ 7 ଦିନ ତକ୍ ଚାଲବା। ଇନେ ଗୋଟେ ଭିନ୍ନ ଦୃଶ୍ୟ ଦେଖବାର୍କେ ମିଲିଛେ, ଯେନ୍ଟାକି ଏମାନଙ୍କର ପ୍ରହରୀ ମଣ୍ଡପଟା କିନ୍ଦ୍ରୁଛେ। ଇତାକେ ଦେଖବାର୍ ଲାଗି ବହୁତ ଲୋକ ଦୂରୁ ଦୂରୁ ଆସୁଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।